କାଲି ଭୋଟ ଗଣତି ଫଳାଫଳ ଘୋଷଣା ସମୟ ଯେତିକି ପାଖେଇ ଆସୁଛି, ସବୁ ନେତାଙ୍କ ହୃତ୍ସ୍ପନ୍ଦନ ବଢୁଛି। କିଏ ପିନ୍ଧିବ ବିଜୟ ମୁକୁଟ, ତାକୁ ନେଇ ବଢୁଛି ଉତ୍କଣ୍ଠା। ତେବେ ନିର୍ବାଚନ ଫଳାଫଳକୁ ନେଇ ବାଲିଗୁଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ସରିଛି ନିର୍ବାଚନ, ଏବେ ଅପେକ୍ଷା ମେ 23 ଫଳାଫଳକୁ। ନିର୍ବାଚନ ଫଳାଫଳ ସମୟ ଯେତିକି ପାଖେଇ ପାଖେଇ ଆସୁଛି, ନେତାଙ୍କ ସ୍ପନ୍ଦନ ସେତିକି ବଢ଼ିବାରେ ଲାଗିଛି। ତେବେ ଆମ ସହ ଅଛନ୍ତି ବାଲିଗୁଡ଼ା ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର ଏବଂ ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଯେଉଁ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ 6 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ିଥିଲେ ଏବଂ ଯଦି କହିବା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳର ଲଢ଼େଇ ଥାଏ। ତେବେ ବର୍ତ୍ତମାନ ଯେଉଁ ନିର୍ବାଚନ ଫଳାଫଳ ଯାହା ଘୋଷଣା ହେବ, ତାଙ୍କୁ ନେଇ କ'ଣ ରହୁଛି ତାଙ୍କ ପ୍ରତିକ୍ରିୟା? ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି, କ'ଣ କହିବେ?
ଦେଖନ୍ତୁ, ଆଜି ଆପଣ ସ୍ପନ୍ଦନ କଥା ପଚାରିଲେ ତ ଆଜି ବାଲିଗୁଡ଼ା ନିର୍ବାଚନରେ ମୁଁ ଯେତିକି ବୁଲିଛି ବା ଆମ ବିଜୁ ଜନତା ଦଳ ଯେତିକି କର୍ମୀମାନେ ବୁଲିଛନ୍ତି, ନିଶ୍ଚୟ ଏ ବିଜୟର ଭୂମିକା ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ନେବ। ଏବଂ ଆମର କର୍ମୀ ଯେତିକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଯେତିକି ଭଲ ପାଉଛନ୍ତି, ସେତିକି ଭଲ ପାଇବା ଅଛି ବୋଲି ଆଜି ଲୋକଙ୍କ ପାଖରେ ନିଶ୍ଚୟ ଯେଉଁ ଗତ 18 ତାରିଖ ଭୋଟ ଦେଇଥିଲେ, ଆଜି ତା ରେଜଲ୍ଟ ଜାଣିବା ପାଇଁ 23 ତାରିଖକୁ ୱେଟ୍ କରିକି ଅଛନ୍ତି। ନିଶ୍ଚୟ 23ରେ ଫଳାଫଳ ଆସିବ।
ଯଦି କହିବା କି ବର୍ତ୍ତମାନ ଯେଉଁ ମେ 23କୁ ମାତ୍ର ଆଉ 48 ଘଣ୍ଟା ବି ହାତରେ ସମୟ ନାହିଁ, ଆଉ ଚିତ୍ର ସ୍ପଷ୍ଟ ହେଇଯିବ। ତ ଯେଉଁ ଆପଣ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ଲୋକମାନଙ୍କର ସମର୍ଥନ ଆପଣଙ୍କ ପାଖରେ କିପରି ହେଉଥିଲା ଏବଂ ବର୍ତ୍ତମାନ ଯେଉଁଟାକି ନିର୍ବାଚନ ଫଳାଫଳକୁ ନେଇ ସେମାନଙ୍କର ସେଇ ମତ ସ୍ପଷ୍ଟ ହେବ କି?
ତ ନିଶ୍ଚୟ ଆପଣ ଆଜି ଲୋକଙ୍କ ପାଖରେ ଆମେ ନିର୍ବାଚନ ସମୟରେ ପହଞ୍ଚିଥିଲୁ। ପ୍ରତ୍ୟେକ କୋଣ ଅନୁକୋଣ ଏବଂ ଗୋଟେ ଘର ବି ଛାଡ଼ି ନଥିଲୁ, ପ୍ରତ୍ୟେକ ଘରେ ଆମେ ପହଞ୍ଚିଥିଲୁ ଏବଂ ଲୋକଙ୍କର ବହୁତ ସମର୍ଥନ ମିଳିଥିଲା, ଯାହାଫଳରେ କି ଆଜି ଯେଉଁ 23 ତାରିଖ କାଉଣ୍ଟିଂ ହେବ, ନିଶ୍ଚୟ ଜନସମର୍ଥନ ମିଳିଛି, ଭୋଟ ବି ନିଶ୍ଚୟ ଅଧିକ ପରିମାଣରେ ମିଳିବ।
ଯେଉଁ 23 ଯେଉଁ ଫଳାଫଳ ହେବ, ଆପଣଙ୍କର ହୃତ୍ସ୍ପନ୍ଦନ କ'ଣ କହୁଛି? ଏଥିଲାଗି ଆପଣ କ'ଣ ମାନେ କିଛି ମନ୍ଦିର ଫନ୍ଦିର ଯାଉଛନ୍ତି କି ଭଗବାନ ପାଖରେ ପହଞ୍ଚୁଛନ୍ତି?
ନିଶ୍ଚୟ ମୋର ତ ସ୍ପନ୍ଦନଟା ବଢ଼ୁଛି ଏବଂ ମୋ ସହିତ ଲୋକଙ୍କର ମାନେ ଜନସାଧାରଣ ଲୋକଙ୍କର ମଧ୍ୟ ବଢ଼ୁଛି। ଆଉ ମୁଁ ତ ସବୁବେଳେ ମନ୍ଦିର ଯାଏ ଏବଂ ମୁଁ ନିଶ୍ଚୟ ବିଶ୍ୱାସ କରୁଛି କି ମନ୍ଦିର ଯେଉଁ ଭଗବାନ ଆମର ଅଛନ୍ତି, ଆରାଧ୍ୟ ଦେବତା, ମୋତେ ନିଶ୍ଚୟ ସହାୟକ ହେବେ।
ନିର୍ବାଚନ ସମୟରେ ଆପଣଙ୍କୁ ଯେଉଁ ପ୍ରମୁଖ ଲଢ଼େଇ ଯେଉଁ ହେଉଥିଲା, ପ୍ରତିଦ୍ୱନ୍ଦିତା କିଏ ଥିଲେ ବୋଲି ଭାବୁଥିଲେ?
ହଁ, ପ୍ରମୁଖ ଲଢ଼େଇ ତ ହେଉଥିଲା, ଯେଉଁଟାକି ତିନିଟା ଦଳ ବିଶେଷ କରିକି ଆମର ଦେଖିବାକୁ ମିଳୁଥିଲା। ଦୁଇଟା ଦଳ ଭିତରେ ଆମର କଂଗ୍ରେସ ଏବଂ ବିଜେପି, ସେ ମଧ୍ୟରେ ଆମର ବିଜେପି ବହୁତ ଲଢ଼େଇ କରୁଥିଲା, ଯେହେତୁ ସେ ପୂର୍ବରୁ ଦୁଇଥର ଏମଏଲଏ ଥିଲେ, ତା ସହିତ ଲଢ଼େଇ କରିବାଟା ବହୁତ ଗର୍ବର ଥିଲା ଏଇଟା ଗୋଟେ।
ଚାରୋଟି ବ୍ଲକର ଯେଉଁ ଜନସାଧାରଣ, ତା ସହିତ ବାଲିଗୁଡ଼ା ଏନ୍ଏସି ଯେଉଁମାନେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତ ସେମାନେ କ'ଣ କହୁଛନ୍ତି?
ତ ପ୍ରଥମେ ସେମାନଙ୍କୁ ବାଲିଗୁଡ଼ାର ଚାରିଟା ବ୍ଲକ ଏବଂ ତା ସହିତ ଏନ୍ଏସି, ତ ସମସ୍ତ ଜନସାଧାରଣଙ୍କୁ ପ୍ରଥମ ଧନ୍ୟବାଦ ଦେବି, ଯାହାକି ଆଜି ଯେଉଁ 23 ତାରିଖ କାଉଣ୍ଟିଂ ହେବ, ତାଙ୍କର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ଯେଉଁଟାକି ଭୋଟ ଦେଇଛନ୍ତି ସେମାନେ। ତ ଆଜି ମୋତେ ଭୋଟ ଦେବା ସାଙ୍ଗକୁ ଯେଉଁ ନବୀନ ପଟ୍ଟନାୟକ ଜିତେଇବେ, ସେଇଟା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକର ଜନସାଧାରଣ ତତ୍ ସହିତ ଏନ୍ଏସି, ତ ସମସ୍ତଙ୍କର ଏକମତରେ ହିଁ ମୁଁ ଆଜି ବିଜୟ ଲାଭ କରିବି।
ଯେଉଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଲକ୍ଷେ ଯେଉଁ 11,000 ଯାହା ପୋଲିଂ ହେଇଛି, ସେଇ ଭୋଟ କାହା ଉପରେ ଆସ୍ଥା ଭାଜନ କରିଛନ୍ତି ଏବଂ ବିଜୟ ମୁକୁଟ କିଏ ପିନ୍ଧିବ, ନିଶ୍ଚିତ ଭାବେ ଆସନ୍ତା 23ରେ ସ୍ପଷ୍ଟ ହେଇଯିବ। କନ୍ଧମାଳ ଜିଲ୍ଲା କୋନୂଆଗାଁରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।